30 ବର୍ଷର ଅପେକ୍ଷା ପରେ ଶନିଦେବ ପୁଣି ଥରେ ହାତୀ ଉପରେ ଆରୋହଣ କରିବାକୁ ଯାଉଛନ୍ତି ଏବଂ ଏଥର ଏହାର ପ୍ରଭାବ ତିନୋଟି ବିଶେଷ ରାଶି ଉପରେ ସୁନା ବର୍ଷା ପରି ଆଣିବ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କର୍ମଫଳଦାତା କୁହାଯାଇଛି। ଅର୍ଥାତ୍ ଆମେ ଯେପରି କର୍ମ କରୁ, ଶନି ଆମକୁ ସେହିପରି ଫଳ ଦିଅନ୍ତି। କିନ୍ତୁ ଏଥର ବିଶେଷ କଥା ହେଉଛି ଯେ 30 ବର୍ଷର ଚକ୍ର ପରେ ଶନିଦେବ ଗଜବାହନରେ ଆରୋହଣ କରିବେ ଏବଂ ଏହାର ପ୍ରଭାବ 12 ରାଶି ମଧ୍ୟରୁ କେବଳ ତିନୋଟି ଉପରେ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ରହିବ। ଯେତେବେଳେ କୌଣସି ଦେବତାଙ୍କର ବାହନ ବଦଳାଏ, ତାହାର ପ୍ରଭାବ ସିଧାସଳଖ ମଣିଷର ଭାଗ୍ୟ, ଜୀବନ ଓ ଧନ ସମ୍ପତ୍ତି ଉପରେ ପଡ଼େ। ବୈଦିକ ଜ୍ୟୋତିଷ ଏବଂ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଦେବତାଙ୍କର ନିଜସ୍ୱ ଏକ ବିଶେଷ ବାହନ ଅଛି, ଯାହା ତାଙ୍କ ଗୁଣ ଓ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଯେଉଁ ଜୀବ ଉପରେ ଭଗବାନ ଆରୋହଣ କରନ୍ତି, ସେହି ମାଧ୍ୟମରେ ସେମାନେ ନିଜର ସନ୍ଦେଶ ଏବଂ ବିଶିଷ୍ଟ ଶକ୍ତିର ସଞ୍ଚାର ମଧ୍ୟ କରନ୍ତି। ଶନିଦେବ ମଧ୍ୟ ଅନେକ ବାହନରେ ଆରୋହଣ କରିପାରନ୍ତି। ଏହା କେବଳ ଗୋଟିଏ କିମ୍ବା ଦୁଇଟିରେ ସୀମିତ ନୁହେଁ, ବରଂ ପୂରା 9ଟି ଭିନ୍ନ ବାହନ ତାଙ୍କ ପାଇଁ ନିର୍ଦ୍ଧାରିତ ରହିଛି ଏବଂ ଏହା ନିର୍ଣ୍ଣୟ କରାଯାଏ ଯେ କେଉଁ ବାହନ କେଉଁ ସମୟ ଏବଂ ପରିସ୍ଥିତିରେ ପ୍ରଭାବଶାଳୀ ରହିବ, ତାହା ନକ୍ଷତ୍ର, ତିଥି ଏବଂ ବାର ଉପରେ ଆଧାରିତ। ବନ୍ଧୁମାନେ, 2026 ବର୍ଷ ଆସୁଛି ଏବଂ ଏହି ବର୍ଷ ନିଜେ ମଧ୍ୟ ଅତ୍ୟନ୍ତ ବିଶେଷ ହେବ। 30 ବର୍ଷର ଲମ୍ବା ଅନ୍ତରାଳ ପରେ ଶନିଦେବ ଗଜବାହନରେ ଆରୋହଣ କରି ନିଜର ବିଶେଷ ପ୍ରଭାବର ସଞ୍ଚାର କରିବେ। ଶନିଙ୍କ ଗଜବାହନ ଯାତ୍ରାକୁ ସମୃଦ୍ଧି, ପ୍ରତିଷ୍ଠା ଏବଂ ଧନଲାଭର ପ୍ରତୀକ ବୋଲି ବିବେଚନା କରାଯାଏ। ଏଥର ତାଙ୍କର କୃପା ତିନୋଟି ବିଶେଷ ରାଶି ଉପରେ ଅବିରତ ବର୍ଷିବ। ଏହାକୁ କୁହାଯାଇପାରେ ଯେ ଏହି ରାଶିଗୁଡ଼ିକ ପାଇଁ ଏହି ସମୟ ସୁନେଲି ଅବସର ଏବଂ ଧନବର୍ଷାର ପ୍ରତିଶ୍ରୁତି ନେଇ ଆସିବ। ଚାକିରି, କ୍ୟାରିୟର ଏବଂ ଭାଗ୍ୟ କ୍ଷେତ୍ରରେ ଏମାନଙ୍କ ତାରା ପୂର୍ବଠାରୁ ଅଧିକ ଦୃଢ଼ ଏବଂ ଅନୁକୂଳ ହେବ। ବୈଦିକ ପଞ୍ଚାଙ୍ଗ ଅନୁସାରେ 2026 ବର୍ଷ ଆହୁରି ମହତ୍ତ୍ୱପୂର୍ଣ୍ଣ। ଏହି ବର୍ଷ ଗୁରୁ ଏବଂ ଶନି ମଧ୍ୟରେ ଏକ ଦୁର୍ଲଭ ଖଗୋଳୀୟ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। 7 ମାର୍ଚ୍ଚ 2026ରେ ପ୍ରାୟ 30 ବର୍ଷ ପରେ ଗୁରୁ ଏବଂ ଶନି ପରସ୍ପର ସହିତ ଏକ ବିଶେଷ ଯୁତି ଗଠନ କରିବେ। ଏହି ସମୟରେ ଏହି ଦୁଇ ଗ୍ରହ ପ୍ରାୟ 160 ଡିଗ୍ରୀ ଦୂରତାରେ ରହିବେ ଏବଂ ଏହା ସହିତ ଏକ ଅଦ୍ୱିତୀୟ ତ୍ରିଦକ୍ଷାଂଶ ଯୋଗର ନିର୍ମାଣ ହେବ। ଏହି ଖଗୋଳୀୟ ସଂଯୋଗ ଦ୍ୱାରା କେବଳ ଭାଗ୍ୟ ଏବଂ ଧନ ଲାଭର ବୃଦ୍ଧି ହେବ ନାହିଁ, ବରଂ ଜୀବନରେ ନିଷ୍ପତ୍ତି, ଅବସର ଏବଂ ନୂଆ ଦ୍ୱାର ଖୋଲିବାର ସମ୍ଭାବନା ମଧ୍ୟ ଅତ୍ୟଧିକ ବୃଦ୍ଧି ପାଇବ। ଏହି ସମୟ ସଚି ତିନୋଟି ରାଶି ପାଇଁ ଏକ ସୁନେଲି ଉପହାର ସାବ୍ୟସ୍ତ ହେବ। ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଗୁରୁ ଓ ଶନି 108 ଡିଗ୍ରୀ କୋଣରେ ଆସନ୍ତି, ତାହାକୁ ତ୍ରିଦକ୍ଷାଂଶ ଯୋଗ କୁହାଯାଏ। ଇଂରାଜୀରେ ଏହାକୁ ଟ୍ରାଇଡେସିଲ୍ କମ୍ବିନେସନ୍ ନାମରେ ଜଣାଯାଏ। 108 ସଂଖ୍ୟା ଭାରତୀୟ ପରମ୍ପରାରେ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି କାରଣରୁ ଏହି ଯୋଗର ମହତ୍ତ୍ୱ ଆହୁରି ବୃଦ୍ଧି ପାଏ। ଏବେ ବିଶେଷ କଥା ହେଉଛି ଯେ ଏହି ଦୁର୍ଲଭ ସଂଯୋଗ ସମୟରେ ଶନିଦେବ ଗଜବାହନରେ ଆରୋହଣ କରିବେ, ଯାହା ଅହିଂସା, ସ୍ଥିରତା ଏବଂ ଶାନ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଶନିଙ୍କର ଏହି ବାହନରେ ଆରୋହଣ ତିନୋଟି ବିଶେଷ ରାଶି ପାଇଁ ସୌଭାଗ୍ୟ, ଧନଲାଭ ଏବଂ ମାନ ସମ୍ମାନର ବର୍ଷା ନେଇ ଆସିବ। ଏହି ସମୟରେ ଶନି ମୀନ ରାଶିରେ ବକ୍ରି ହେବେ, ଯେତେବେଳେ ଗୁରୁ ମିଥୁନ ରାଶିରେ ବିରାଜମାନ ରହିବେ। ଏହି ସ୍ଥିତି ସାଧାରଣ ନୁହେଁ, ବରଂ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଶନିଙ୍କୁ କର୍ମଫଳଦାତା ଏବଂ ସବୁଠାରୁ ପ୍ରଭାବଶାଳୀ ଗ୍ରହ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ତାଙ୍କର ଧୀର ଗତିରେ ଚଳନ ଏବଂ ପ୍ରାୟ 2 ବର୍ଷ 6 ମାସ ପାଇଁ ଗୋଟିଏ ରାଶିରେ ରହିବା ତାଙ୍କର ପ୍ରଭାବକୁ ଗଭୀର ଏବଂ ଦୀର୍ଘକାଳୀନ କରିଥାଏ। ଯେତେବେଳେ ଶନି ଏବଂ ଗୁରୁଙ୍କର ଏହି ଯୁତି ହୁଏ, ତାହା ଜାତକର ଜୀବନରେ ବଡ଼ ଏବଂ ସ୍ଥାୟୀ ପରିବର୍ତ୍ତନ ଦେଖାଯାଏ। ଖାସ୍ କରି ଏଥରର ତ୍ରିଦକ୍ଷାଂଶ ଯୋଗ ଏବଂ ଶନିଙ୍କର ଗଜବାହନରେ ଆରୋହଣ 12 ରାଶି ମଧ୍ୟରୁ ତିନୋଟି ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଏହି ରାଶିଗୁଡ଼ିକର ଜୀବନରେ ଧନ, ସମ୍ମାନ ଏବଂ ନୂଆ ଅବସରର ଅସୀମ ସମ୍ଭାବନା ଖୋଲିବ। ବନ୍ଧୁମାନେ, ଏବେ ଆସନ୍ତୁ ସେହି ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ କଥା ହେବା, ଯେଉଁମାନଙ୍କ ଉପରେ ଶନିଦେବଙ୍କର ଗଜବାହନ ସବାରିର ବିଶେଷ ଏବଂ ସିଧାସଳଖ ପ୍ରଭାବ ପଡ଼ିବ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କଠାରୁ ଏକ ଛୋଟ ନିବେଦନ କରିବାକୁ ଚାହୁଁଛି। ଏହି ସୂଚନାକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ପଢ଼ନ୍ତୁ, କାରଣ ଏଠାରେ ଦିଆଯାଇଥିବା କଥାଗୁଡ଼ିକ ପ୍ରତ୍ୟେକ ରାଶିର ଜାତକ ପାଇଁ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ନେଇ ଆସୁଛି। 30 ବର୍ଷର ଲମ୍ବା ଅନ୍ତରାଳ ପରେ ଯେତେବେଳେ ଶନିଦେବ ଗଜବାହନରେ ଆରୋହଣ କରିବେ, ଏହି ପରିବର୍ତ୍ତନ ସମସ୍ତ ରାଶି ପାଇଁ ଶୁଭ ସଂକେତ ନେଇ ଆସିବ। ତଥାପି ତିନୋଟି ରାଶିକୁ ଏହାର ବିଶେଷ ଏବଂ ଅସାଧାରଣ ଲାଭ ମିଳିବ। ଏହା ସେମାନଙ୍କ ଜୀବନରେ ସମୃଦ୍ଧି, ମାନସମ୍ମାନ ଏବଂ ନୂଆ ଅବସରର ବର୍ଷାର କାରଣ ହେବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଶନି ମହାରାଜଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଜୀବନ, ପରିବାର ଏବଂ କାର୍ଯ୍ୟସ୍ଥଳୀରେ ରହୁ, ତେବେ ଏହି ସୂଚନାକୁ ଗମ୍ଭୀରତାର ସହିତ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆସନ୍ତୁ ଏବେ ବିନା ବିଳମ୍ବରେ ଜାଣିବା ସେହି ତିନୋଟି ରାଶି ଯେଉଁମାନଙ୍କ ଭାଗ୍ୟ ଉପରେ ଶନିଦେବଙ୍କର ଗଜବାହନ ସବାରୀ ଆଗାମୀ ସମୟରେ ବିଶେଷ ଭାବରେ ସୌଭାଗ୍ୟ, ସମୃଦ୍ଧି ଏବଂ ନୂଆ ସମ୍ଭାବନାର ବର୍ଷା କରିବ। ନମ୍ବର 1, ବୃଷ ରାଶି। ବନ୍ଧୁମାନେ, ବୃଷ ରାଶି ପାଇଁ 2026 ବର୍ଷ ସଚି କୌଣସି ସୁନେଲି ଉପହାର ଠାରୁ କମ୍ ହେବ ନାହିଁ। 30 ବର୍ଷର ଲମ୍ବା ଅନ୍ତରାଳ ପରେ ଯେତେବେଳେ ଶନିଦେବ ଗଜବାହନରେ ଆରୋହଣ କରିବେ, ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ନୂଆ ଶକ୍ତି ଏବଂ ଉଜ୍ଜ୍ୱଳ ସମ୍ଭାବନା ନେଇ ଆସିବ। ବର୍ଷର ଆରମ୍ଭରୁ ହିଁ ଆପଣଙ୍କ ତାରା ଅନୁକୂଳ ଦେଖାଯିବ। ଶନିଙ୍କ କୃପାରୁ ଅନ୍ନ ଓ ଧନର ବୃଦ୍ଧି ହେବ ଏବଂ ଆପଣଙ୍କ ଘରେ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାତାବରଣ ରହିବ। ଜ୍ୟୋତିଷ ଶାସ୍ତ୍ରରେ ଗଜବାହନକୁ ଐଶ୍ୱର୍ଯ୍ୟ ଏବଂ ସମ୍ପନ୍ନତାର ପ୍ରତୀକ ବୋଲି ବିବେଚନା କରାଯାଏ ଏବଂ ଏହି କାରଣରୁ ଶନିଙ୍କର ଏହି ସବାରୀ ଆପଣଙ୍କ ଆର୍ଥିକ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। 2026 ଆପଣଙ୍କ ପାଇଁ ଏକ ପ୍ରକାର ସୁନେଲି ଅବଧି ସାବ୍ୟସ୍ତ ହୋଇପାରେ। କ୍ୟାରିୟରରେ ନୂଆ ଦିଗ ମିଳିବ, ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ ମେହନତର ଫଳ ଆପଣଙ୍କୁ ସ୍ପଷ୍ଟ ରୂପେ ଦେଖାଯିବ। କିନ୍ତୁ ମନେ ରଖନ୍ତୁ, ଶନି କେବଳ କୃପା ଦିଅନ୍ତି ନାହିଁ, ସେ ପରୀକ୍ଷା ମଧ୍ୟ ନିଅନ୍ତି। ଏହି ସମୟରେ ଆପଣଙ୍କ ଧୈର୍ଯ୍ୟ, ସଂଯମ ଏବଂ ବିଶ୍ୱାସର ପରୀକ୍ଷା ହେବ। ଯଦି ଆପଣ ନିଜ ସୁଖଦ କ୍ଷେତ୍ରରେ ହିଁ ଅଟକି ରହିବେ, ତେବେ ଅବସର ସହଜରେ ହାତରୁ ଖସିଯାଇପାରେ। କିନ୍ତୁ ଯେତେବେଳେ ଆପଣ ନୂଆ ଅନୁଭବ ଏବଂ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ, ଶନି ଆପଣଙ୍କୁ ଆହୁରି ଉଚ୍ଚତାକୁ ପହଞ୍ଚାଇବା ପାଇଁ ନିଜର ମାର୍ଗଦର୍ଶନର ସଞ୍ଚାର କରିବେ। 2026 ବର୍ଷରେ ଶନିଦେବ ଆପଣଙ୍କ ଜୀବନରେ ସମ୍ପର୍କର ପ୍ରକୃତ ପରୀକ୍ଷା ନେଇ ଆସୁଛନ୍ତି। ଯଦି ଆପଣଙ୍କ ସମ୍ପର୍କ ପୂର୍ବରୁ ଦୃଢ଼ ଅଛି, ତେବେ ଶନିଙ୍କ କୃପାରୁ ଏହା ଆହୁରି ଗଭୀର ଏବଂ ସ୍ଥିର ହେବ। ସେହିପରି ଯେଉଁଠାରେ ସମ୍ପର୍କରେ ଅଳ୍ପ ଦୁର୍ବଳତା ଅଛି, ସେଠାରେ ଶନି ଆପଣଙ୍କୁ ପରୀକ୍ଷା କରିବେ ଏବଂ ପରିସ୍ଥିତି ମାଧ୍ୟମରେ ସେଗୁଡ଼ିକୁ ଦୃଢ଼ କରିବାର ଅବସର ଦେବେ। ଏହି ପ୍ରଭାବ କେବଳ ପାରିବାରିକ କିମ୍ବା ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଆପଣଙ୍କ ରୋମାଣ୍ଟିକ ସମ୍ପର୍କ, ବ୍ୟବସାୟିକ ସାଙ୍ଗସାଥୀ ଏବଂ ପ୍ରଫେସନାଲ ସଂଯୋଗରେ ମଧ୍ୟ ସ୍ପଷ୍ଟ ରୂପେ ଦେଖାଯିବ। ଶନିଦେବଙ୍କର ଗଜବାହନରେ ଆରୋହଣ ହେବା ସଙ୍ଗେ ସଙ୍ଗେ ଦୀର୍ଘ ଦିନରୁ ଅଟକି ରହିଥିବା କାମରେ ଗତି ଆସିବ ଏବଂ ଜୀବନରେ ସ୍ଥିରତାର ସ୍ଥିତି ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଏହା ସହିତ ଗୁରୁଙ୍କର ଧନ ଭାବରେ ଥାଇ ହେତୁ ହଠାତ୍ ଧନଲାଭର ଅବସର ସୃଷ୍ଟି ହେବ। ଆର୍ଥିକ ବିଷୟରେ ଯେଉଁ ଅଡ଼ୁଆ ଏବଂ କଷ୍ଟ ଥିଲା, ତାହା ଦୂର ହେବ ଏବଂ ନୂଆ ଆୟର ଉତ୍ସ ଖୋଲିବାର ସମ୍ଭାବନା ପ୍ରବଳ ହେବ। ଏହି ସମୟରେ ଆପଣଙ୍କ ଜୀବନରେ ସମ୍ପନ୍ନତା, ସ୍ଥିରତା ଏବଂ ସଫଳତାର ବାତାବରଣ ସୃଷ୍ଟି ହେବା ପ୍ରାୟ ନିଶ୍ଚିତ। ଏହି ସମୟରେ ଆପଣଙ୍କ ପରିବାର ସହିତ ସମ୍ପର୍କରେ ସାମଞ୍ଜସ୍ୟ ଏବଂ ମଧୁରତା ଦେଖାଯିବ। ପୁରୁଣା ମତଭେଦ ଏବଂ ଅନବନ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ ଏବଂ ଘରର ବାତାବରଣ ସୁଖମୟ ଏବଂ ସନ୍ତୁଳିତ ହେବ। ଆପଣଙ୍କ ଜୀବନରେ ନରମାଇ ଏବଂ ବ୍ୟବହାରରେ ସନ୍ତୁଳନ ହେତୁ ଜୀବନର ଅନେକ କ୍ଷେତ୍ରରେ ସଫଳତା ଆପଣଙ୍କର ପାଦ ତଳେ ଚୁମ୍ବନ କରିବ। ଯେଉଁ କାମ ଗୁଡ଼ିକ ନିରନ୍ତର ଅଡ଼ୁଆରେ ସାମ୍ନା କରୁଥିଲା, ସେଗୁଡ଼ିକରେ ଏବେ ଗତି ଆସିବ ଏବଂ ସଫଳତା ମିଳିବାର ସମ୍ଭାବନା ବୃଦ୍ଧି ପାଇବ। ନିବେଶ ଏବଂ ଆର୍ଥିକ ବିଷୟରେ ମଧ୍ୟ ଲାଭଦାୟକ ପରିମାଣ ଦେଖାଯାଇପାରେ। ପ୍ରେମ ଜୀବନ ବିଷୟରେ ଏହି ଅବଧି ବିଶେଷ ଭାବେ ଶୁଭ ରହିବ। ପୁରୁଣା ତନାବ ଏବଂ ଗଲତଫହମି ଦୂର ହେବ ଏବଂ ସମ୍ପର୍କରେ ନୂଆ ଶକ୍ତି ଏବଂ ବୁଝାମଣା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ରହିବ। ଏକାଗ୍ରତାରେ ସୁଧାର ହେବ, ପଢ଼ାରେ ମନ ଲାଗିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପରିଣାମ ହାସଲ କରିବାର ଅବସର ସୃଷ୍ଟି ହେବ। ମୋଟାମୋଟି ଭାବେ 30 ବର୍ଷରେ ଯେତେବେଳେ କର୍ମଫଳଦାତା ଶନିଦେବ ଗଜବାହନରେ ସବାରୀ କରିବେ, 2026 ବର୍ଷ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ର, ସମ୍ପର୍କ, କ୍ୟାରିୟର ଏବଂ ଧନ ସମ୍ପତ୍ତିରେ ସଫଳତା ଏବଂ ସକାରାତ୍ମକ ଅବସରରେ ବର୍ଷା ନେଇ ଆସିବ। ନମ୍ବର 2, ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କ ପାଇଁ 2026 ବର୍ଷ ଏକ ଅମୂଲ୍ୟ ଉପହାର ପରି ଆସୁଛି। 30 ବର୍ଷର ଲମ୍ବା ଅନ୍ତରାଳ ପରେ ଯେତେବେଳେ ଶନିଦେବ ଗଜବାହନରେ ଆରୋହଣ କରିବେ, ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ସଫଳତା ଏବଂ ସମୃଦ୍ଧିର ସନ୍ଦେଶ ନେଇ ଆସିବ। ଏହା ଏମିତି ଲାଗିବ ଯେମିତି ଭାଗ୍ୟ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ସାଙ୍ଗରେ ଛିଡ଼ା ହୋଇଛି। ଶନିଦେବଙ୍କର ଏହି ବିଶେଷ ସବାରୀ ଆପଣଙ୍କ ପାଇଁ ରାଜଯୋଗ ପରି ସ୍ଥିତି ସୃଷ୍ଟି କରିପାରେ। କ୍ୟାରିୟର ଏବଂ ଆର୍ଥିକ ବିଷୟରେ ଏହି ସମୟରେ ଜବରଦସ୍ତ ଉନ୍ନତି ଦେଖାଯିବ। ଅଟକି ରହିଥିବା ଯୋଜନା ପୁଣି ଗତି ପାଇବ ଏବଂ ପଇସା ସହିତ ଜଡ଼ିତ ଅସୁବିଧା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଶନିଦେବଙ୍କ କୃପା ଆପଣଙ୍କ ସମ୍ପର୍କରେ ମଧ୍ୟ ନୂଆ ମିଠାସ ଏବଂ ସନ୍ତୁଳନ ସୃଷ୍ଟି କରିବ। ବିବାହିତ ଜୀବନରେ ଆପୋଷି ବୁଝାମଣା ଏବଂ ପ୍ରେମ ଆହୁରି ଗଭୀର ହେବ। ପରିବାରରେ ତାଳମେଳ ବୃଦ୍ଧି ପାଇବ ଏବଂ ଦୀର୍ଘ ଦିନରୁ ଚାଲି ଆସୁଥିବା ସମସ୍ୟା ସମାଧାନ ହେବାକୁ ଲାଗିବ। କେବଳ ସମ୍ପର୍କରେ ହିଁ ସୀମିତ ନୁହେଁ, ଏହି ସମୟରେ ଆପଣଙ୍କର ଝୁଙ୍କ ଆଧ୍ୟାତ୍ମିକତା ଏବଂ ଭକ୍ତି ଆଡ଼କୁ ମଧ୍ୟ ବୃଦ୍ଧି ପାଇବ। ଏହା ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର କରିବ ଏବଂ ମାନସିକ ଶାନ୍ତି ବଜାୟ ରହିବ। ଯେଉଁ କାମ ଆରମ୍ଭ କରିବାରେ ଆପଣଙ୍କୁ ଏପର୍ଯ୍ୟନ୍ତ ଅସୁବିଧା ହେଉଥିଲା, ସେଗୁଡ଼ିକ ଏବେ ସହଜରେ ଆରମ୍ଭ ହୋଇପାରେ। ବ୍ୟବସାୟରେ ନୂଆ ଅବସର ମିଳିବ ଏବଂ ଲାଭର ଯୋଗ ସୃଷ୍ଟି ହେବ। ମୋଟାମୋଟି ଭାବେ ଶନିଦେବଙ୍କର ଗଜବାହନରେ ଆରୋହଣ ମିଥୁନ ରାଶି ପାଇଁ ଖୁସି ଏବଂ ସମୃଦ୍ଧିର ଦୁଆର ଖୋଲିବ। ସମ୍ପର୍କରେ ପ୍ରେମ, ପରିବାରରେ ସୁଖ ଏବଂ ଜୀବନରେ ଉନ୍ନତି, ଏହି ସମସ୍ତ ଅନୁଭବ ଆପଣଙ୍କୁ ଏହି ବର୍ଷ ଏକା ସାଙ୍ଗରେ ଅନୁଭବ ହେବ। ନମ୍ବର 3, ତୃତୀୟ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ଜାତକଙ୍କ ପାଇଁ 2026 ବର୍ଷ କୌଣସି ଦିବ୍ୟ ବରଦାନ ଠାରୁ କମ୍ ହେବ ନାହିଁ। 30 ବର୍ଷର ଲମ୍ବା ଅପେକ୍ଷା ପରେ ଯେତେବେଳେ ଶନିଦେବ ଗଜବାହନରେ ଆରୋହଣ କରିବେ, ଏହି ସମୟ ଆପଣଙ୍କ ଜୀବନରେ ଅସାଧାରଣ ଭାଗ୍ୟ ଏବଂ ଅବସରର ବର୍ଷା ନେଇ ଆସିବ। ଏହି ସମୟରେ ଶନିଦେବଙ୍କ ସହିତ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ଆପଣଙ୍କ ଉପରେ ଦୃଷ୍ଟିଗୋଚର ହେବ, ଯାହା ଆପଣଙ୍କ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟକୁ ନୂଆ ଉଚ୍ଚତାକୁ ନେଇଯିବ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଅତ୍ୟନ୍ତ ଲାଭଦାୟକ ରହିବ। ଆପଣଙ୍କ ଜୀବନରେ ଧନର ନୂଆ ଉତ୍ସ ଖୋଲିବ, ଆର୍ଥିକ ସ୍ଥିତି ଦୃଢ଼ ହେବ ଏବଂ ଦୀର୍ଘ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଗୁରୁ ଏବଂ ଶନିଙ୍କର ତ୍ରିଦକ୍ଷାଂଶ ଯୋଗର ପ୍ରଭାବରୁ ଆପଣଙ୍କ ପ୍ରୟାସରେ କେବଳ ସଫଳତା ମିଳିବ ନାହିଁ, ବରଂ ଏହି ସଫଳତା ସ୍ଥାୟୀ ଏବଂ ଦୀର୍ଘକାଳୀନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏହି ଅବଧି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପୁରୁଣା ରୋଗ ଏବଂ ଅସୁବିଧା ଦୂର ହେବ, ଶାରୀରିକ ଶକ୍ତିରେ ବୃଦ୍ଧି ହେବ ଏବଂ ମାନସିକ ଶାନ୍ତି ସହିତ ଆତ୍ମବିଶ୍ୱାସ ମଧ୍ୟ ବୁଲନ୍ଦ ହେବ। ବ୍ୟବସାୟ ଏବଂ ବାଣିଜ୍ୟରେ ଏହି ଅବସର ବର୍ଷା ନେଇ ଆସିବ। ନୂଆ କଣ୍ଟ୍ରାକ୍ଟ, ସାଙ୍ଗସାଥୀ ଏବଂ ନିବେଶର ସୁନେଲି ଅବସର ସୃଷ୍ଟି ହେବ, ଯାହା ଆପଣଙ୍କ ଲାଭ ଏବଂ ପ୍ରତିଷ୍ଠା ଦୁହିଁଙ୍କୁ ବୃଦ୍ଧି କରିବ। ଚାକିରି ପେଶା ଜାତକଙ୍କ ପାଇଁ ପଦୋନ୍ନତି, ମାନସମ୍ମାନ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତିର ବିଶେଷ ଯୋଗ ସୃଷ୍ଟି ହେଉଛି। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଲାଭଦାୟକ ହେବ ଏବଂ ନୂଆ ଅବସରରେ ଦ୍ୱାର ଖୋଲିବ। ପାରିବାରିକ ଜୀବନ ମଧ୍ୟ ଏହି ସମୟରେ ଅତ୍ୟନ୍ତ ସନ୍ତୋଷଜନକ ରହିବ। ଘରେ ସୁଖ ଶାନ୍ତିର ବାତାବରଣ ବଜାୟ ରହିବ ଏବଂ ସନ୍ତାନ ସହିତ ଜଡ଼ିତ ଖୁସି ଖବର ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ପୁରୁଣା ମତଭେଦ ଏବଂ ଖଟାସ ଧୀରେ ଧୀରେ ସମାପ୍ତ ହେବ ଏବଂ ପରିବାରରେ ଆପୋଷି ତାଳମେଳ, ବୁଝାମଣା ଏବଂ ସହଯୋଗ ବୃଦ୍ଧି ପାଇବ। ମୋଟାମୋଟି ଭାବେ 30 ବର୍ଷର ଲମ୍ବା ଅନ୍ତରାଳ ପରେ ଶନିଦେବଙ୍କର ଗଜବାହନରେ ଆରୋହଣ ବିଛା ରାଶିର ଜାତକଙ୍କ ପାଇଁ ସୌଭାଗ୍ୟ, ସଫଳତା ଏବଂ ସମୃଦ୍ଧିର ପ୍ରତୀକ ସାବ୍ୟସ୍ତ ହେବ। ଏହି ବର୍ଷ ଆପଣଙ୍କ ପାଇଁ ଚ୍ୟାଲେଞ୍ଜକୁ ଅବସରରେ ବଦଳାଇବା, ନୂଆ ଦ୍ୱାର ଖୋଲିବା ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ହେବ। ତେଣୁ ବନ୍ଧୁମାନେ, ଏହା ଥିଲା ସେହି ତିନୋଟି ଭାଗ୍ୟଶାଳୀ ରାଶି ବୃଷ, ମିଥୁନ ଏବଂ ବିଛା, ଯେଉଁମାନଙ୍କ ଉପରେ 2026 ବର୍ଷରେ ଶନିଦେବ ଗଜବାହନରେ ସବାରି କରି ନିଜର ଅନନ୍ତ କୃପା ବର୍ଷାଇବାକୁ ଯାଉଛନ୍ତି। ଆପଣଙ୍କୁ ଏହି ସୂଚନା କିପରି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏବଂ ହଁ, ଯଦି ଆପଣ ମଧ୍ୟ ଶନିଦେବଙ୍କର ସଚ୍ଚା ଭକ୍ତ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ପୂର୍ଣ୍ଣ ବିଶ୍ୱାସ ସହିତ ଲେଖନ୍ତୁ ଜୟ ଶନିଦେବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଶନିଦେବଙ୍କର ବିଶେଷ କୃପାକୁ ଆପଣଙ୍କ ଜୀବନରେ ଆମନ୍ତ୍ରଣ କରନ୍ତୁ। ରହୁଛି, ଜୟ ଶନିଦେବ।